ବର୍ଷାଦିନ ଆସିବା ମାତ୍ରେ ବିଭିନ୍ନ ପ୍ରକାରର ସାଧାରଣ ରୋଗ ମଣିଷଠାରେ ଦେଖିବାକୁ ମିଳିଥାଏ। ଥଣ୍ଡା, କାଶ, ଜ୍ୱର ଭଳି ଅନେକ ସମସ୍ୟା ସାମ୍ନାକୁ ଆସିଥାଏ। କିନ୍ତୁ ଯଦି ଆପଣ ରୋଗ ବ୍ୟାଧିରୁ ଦୂରେଇ ରହିବାକୁ ଚାହାନ୍ତି, ତ ଆପଣଙ୍କ ପାଖରେ ଏକ ଭଲ ଇମ୍ୟୁନୋ ସିଷ୍ଟମ୍ ରହିବା ନିହାତି ଜରୁରୀ। ହେଲେ ଭୁଲ ଖାଦ୍ୟପାନୀୟ କାରଣରୁ ଇମ୍ୟୁନିଟି ସିଷ୍ଟମ୍ ଦୁର୍ବଳ ହୋଇଯାଏ। ଯଦି ଠିକ୍ ଖାଦ୍ୟ ପଦାର୍ଥକୁ ନିଜ ଆହାରରେ ସାମିଲ ନ କରନ୍ତି, ତ ଶରୀର ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଖାଦ୍ୟପାନୀୟ ଉପରେ ବିଶେଷ ଧ୍ୟାନ ଦେବା ଉଚିତ। ବର୍ଷାଦିନରେ ଆପଣ ତେଲରେ ତିଆରି ଜିନିଷ ଯେମିତିକି ଗରମ ଭାଜି, ପାନିପୁରୀ, ସମୋସା, ବରା ଖାଇବାକୁ ମନ ହୋଇଥାଏ। ହେଲେ ଏହି ସମୟରେ ବାହାରର ଖାଇବାରୁ ନିବୃତ୍ତ ରୁହନ୍ତୁ। ଯଦି ଏମିତି ଖାଦ୍ୟ ଘରେ ତିଆରି କରି ଖାଆନ୍ତି, ତେବେ ଭଲ। ସବୁଜ ପନିପରିବା ଶରୀର ପାଇଁ ଉତ୍ତମ ହୋଇଥାଏ। କିନ୍ତୁ ବନ୍ଧାକୋବି, ପାଳଙ୍ଗ, ଫୁଲକୋବି ଭଳି ସବୁଜ ପରିବା ଖାଇବାରୁ ନିବୃତ୍ତ ରୁହନ୍ତୁ। ଏହା ଏଥିପାଇଁ କି କାରଣ ବର୍ଷା ସମୟରେ ସବୁଜ ପନିପରିବାରେ କୀଟ ଲାର୍ଭାଙ୍କ ପ୍ରକୋପ ବଢ଼ିଯାଇଥାଏ। ଏହା ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ବର୍ଷା ସିଜନରେ ଯେତେ ସମ୍ଭବ ସମୁଦ୍ର ମାଛ ଓ ସାମୁଦ୍ରିକ ଖାଦ୍ୟ ଖାଇବାକୁ ନିବୃତ୍ତ ରୁହନ୍ତୁ, କାରଣ ଏହି ମାଛମାନଙ୍କର ପ୍ରଜନନ ସମୟ ହୋଇଥାଏ। ଏଥିପାଇଁ ଏମିତି ମାଛର ସେବନ କରିବାରେ ଅନେକ ପ୍ରକାରର ରୋଗ ହୋଇପାରେ। ବର୍ଷା ଦିନରେ ବାସି ଖାଦ୍ୟ ଖାଇବାରୁ ବଞ୍ଚିତ ରୁହନ୍ତୁ, କାରଣ ଆମେ ବଳକା ଖାଦ୍ୟକୁ ଫ୍ରିଜରେ ରଖିଦିଅନ୍ତି ଏବଂ ସକାଳେ ଖାଆନ୍ତି। ହେଲେ 6 ଘଣ୍ଟାରୁ ଅଧିକ ସମୟ ଯାଏଁ ଫ୍ରିଜରେ ରଖାଯାଇଥିବା ଖାଦ୍ୟ ଶରୀରରେ ଏକ ପ୍ରକାର ହାନିକାରକ ଭାଇରସ୍ ବିକାଶ କରିଥାଏ। ଏଥିପାଇଁ ଏହି ଦିନରେ ବାସି ଖାଦ୍ୟ ଖାଆନ୍ତୁ ନାହିଁ। କାର୍ବୋନେଟେଡ୍ ପାନୀୟରୁ ରକ୍ଷା ପାଇବାର ସର୍ବଦା ଭଲ ହୋଇଥାଏ, କାରଣ ବର୍ଷା ଦିନରେ ପାଚନ ଶକ୍ତି ଦୁର୍ବଳ ହୋଇଯାଏ। ଏହାର ସେବନରେ ଶରୀରର ଏନ୍ଜାଇମ୍ ହେବାର କ୍ଷମତା ଧୀମା ହୋଇଯାଏ ଏବଂ ଏଥିରେ ହଜମର ସମସ୍ୟା ସୃଷ୍ଟି ହୋଇଥାଏ।